ଅପରାହ୍ନରେ ଜିଲ୍ଲାପାଳ ଶ୍ରୀ ସୋମେଶ କୁମାର ଉପାଧ୍ୟାୟ ଓ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ତଥା ନିର୍ବାହୀ ଅଧିକାରୀ ଶ୍ରୀ ଜ୍ୟୋତିଶଙ୍କର ସାହୁ ହିନ୍ଦୋଳ ବ୍ଲକର ନବକିଶୋରପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଶବରସାହି ଗ୍ରାମ ଓ ଖାଲିବରେଇ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମରେ ଯେଉଁମାନଙ୍କର ସବୁ କଚ୍ଚା ଘର ଅଛି, ସେମାନଙ୍କ ସହ ଆଲୋଚନା କରିଥିଲେ। ଏହାପରେ ଶବରସାହି ପ୍ରାଥମିକ ବିଦ୍ୟାଳୟ ଓ ଗୋବିନ୍ଦପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଯାହାକି ଅସ୍ଥାୟୀ ଆଶ୍ରୟସ୍ଥଳୀ ରୂପେ କାର୍ଯ୍ୟ କରୁଛି, ସେଠାକୁ ଯାଇ ଏହାର ସମୀକ୍ଷା କରିଥିଲେ। ଏହା ସହ ଏଠି ଥିବା ଅନ୍ତେବାସୀମାନଙ୍କ ସହ ଆଲୋଚନା କରି ସମସ୍ତ ସୁବିଧା ସୁଯୋଗ ମିଳୁଛି କି ନାହିଁ ତାହା ପଚାରି ବୁଝିଥିଲେ। ଏହା ସହ ବାତ୍ୟା ଆଶ୍ରୟସ୍ଥଳରେ ଥିବା ଛୁଆମାନଙ୍କ ସହ କଥା ହୋଇଥିଲେ। ଏହା ସହ ଅନ୍ତେବାସୀମାନଙ୍କୁ ସେମାନଙ୍କ ପ୍ରାଣୀ ସମ୍ପଦକୁ ବାତ୍ୟା ଆଶ୍ରୟସ୍ଥଳକୁ ନେଇ ଆସିବାକୁ କହିଥିଲେ। ବାତ୍ୟା ଦାନା ପାଇଁ ସ୍ଥାନୀୟ ଅଞ୍ଚଳରେ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଥିବା କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ଏକ ପ୍ରେସମିଟ୍ ଜରିଆରେ ପ୍ରକାଶ କରିଛନ୍ତି। ଏଥିପାଇଁ ପ୍ରଶାସନିକ ଅଧିକାରୀମାନଙ୍କୁ ନେଇ ବିଧାୟକ ଏକ ଜରୁରୀକାଳୀନ ବୈଠକ କରିଥିବା ବେଳେ ସ୍ୱାସ୍ଥ୍ୟକେନ୍ଦ୍ର ଓ ଅଗ୍ନିଶମ ବାହିନୀ କେନ୍ଦ୍ର ବୁଲି ଦେଖିଥିଲେ। ସେହିପରି ବିଧାୟକ ଭୁବନର ତଳି ଅଞ୍ଚଳ ବୁଲିବା ସହିତ ବାତ୍ୟାଜନିତ ସମସ୍ୟା କୌଣସି ସ୍ଥାନରେ ନହେବା ପାଇଁ ଦୃଢ଼ ପଦକ୍ଷେପ ନେଇଛନ୍ତି। ତେବେ ଏହି କ୍ରମରେ ବିଜେପି ପକ୍ଷରୁ ମଧ୍ୟ ବାତ୍ୟାର ମୁକାବିଲା ପାଇଁ ବ୍ୟାପକ ପ୍ରସ୍ତୁତି ହୋଇଥିବା ଦେଖିବାକୁ ମିଳୁଛି। ବାତ୍ୟା ଦାନା ପାଇଁ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଥିବାବେଳେ ଭୁବନରେ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିଶେଷ କରି ଭୁବନ ଅଗ୍ନିଶମ ବାହିନୀର ପ୍ରମୁଖ ଭୂମିକା ଥିବାବେଳେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଥିବା ପ୍ରକାଶ କରିଛନ୍ତି ଭୁବନ ଅଗ୍ନିଶମ ବାହିନୀର ଅଧିକାରୀ।
କ'ଣ ପ୍ରସ୍ତୁତି ଅଛି, ପ୍ରଶାସନିକ ଅଧିକାରୀ, ଜନପ୍ରତିନିଧି ଆଉ ସାମ୍ବାଦିକ ବନ୍ଧୁମାନେ ସମସ୍ତଙ୍କ ସହିତ ଗୋଟେ ସମୀକ୍ଷା ବୈଠକ ବି ଅନୁଷ୍ଠିତ ହୋଇଯାଇଛି। ଯେମିତି ଥିଲା, ଆମେ ଅଲରେଡ଼ି ଭଲନରେବୁଲ୍ ହାଉସ୍ ହୋଲ୍ଡ ସେମାନଙ୍କୁ ଆଇଡେଣ୍ଟିଫାଏ କରିକି ଯେଉଁମାନେ କଚ୍ଚା ଘରେ ଅଛନ୍ତି ତାଙ୍କୁ ସ୍ଥାନାନ୍ତରିତ କରିବାକୁ ପଦକ୍ଷେପ ନିଆଯାଇଛି ବ୍ଲକ ଆଉ ଇଓ ଏନ୍ଏସି ପ୍ରଶାସନ ତରଫରୁ। ତା ସହିତ ଯେଉଁମାନେ ପୂଜା ପେଣ୍ଡାଲ ଅଛି, ଯେଉଁଟାକି ବହୁତ ତୋରଣ ଆଉ ସେଗୁଡ଼ାକ କାଢ଼ିବା ପାଇଁ ବି କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ ଥିଲା, ସେଟାକୁ ବି ଏନସିଓର କରାହେଇଛି। ତା ସହିତ ତହସିଲ ପ୍ରଶାସନ ସଜାଗ ଅଛି, କିଛି ଇଭେଞ୍ଚୁଆଲିଟିରେ ରିପୋର୍ଟ କରିକି ତାକୁ ପଲିଥିନ୍ ଆଉ ଅନ୍ୟାନ୍ୟ ସୁବିଧା ପାଇଁ ରିପୋର୍ଟ କରିବାକୁ ପ୍ରୋଭାଇଡ଼ କରିବ। Thank you.
ଆପଣମାନେ ସମସ୍ତେ ଜାଣିଛନ୍ତି, ଆଉ କିଛି ଘଣ୍ଟା ପରେ ଦାନା ଓଡ଼ିଶାକୁ ପହଞ୍ଚିବ ଏବଂ ତା ଆଗରୁ ରାଜ୍ୟ ସରକାର ବହୁତ ପଦକ୍ଷେପ ନେଇଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି। ଏବଂ ଆମର ନିର୍ଦ୍ଦେଶ ଅଛି, ସମସ୍ତ ଅଞ୍ଚଳର ବିଧାୟକ କୁହନ୍ତୁ, ଏମ୍ପି କୁହନ୍ତୁ, ନିଜ ନିଜ ଅଞ୍ଚଳରେ ସମସ୍ତେ ରହି ସଚେତନ କରିବେ ଏବଂ କିଭଳି ଭାବରେ ଜନଜୀବନ ନଷ୍ଟ ହେବ ତାକୁ ସମସ୍ତେ ଧ୍ୟାନ ଦେବେ। ସେହିସବୁ ଦୃଷ୍ଟିରୁ ମୁଁ ଆଜି ଆମର ଭୁବନ ବ୍ଲକରେ 35ଟି ବ୍ଲକରେ ଆଶ୍ରୟସ୍ଥଳ ଆଉ ଏନ୍ଏସିରେ ଚାରୋଟି ଜାଗାରେ ସରକାରଙ୍କ ଦ୍ୱାରା ବ୍ୟବସ୍ଥା। ସେଠି ଜେନେରେଟର କୁହନ୍ତୁ, ରନ୍ଧା ଖାଇବା କଥା କୁହନ୍ତୁ, ଶୁଖିଲା ଖାଇବା ସମସ୍ତ ବ୍ୟବସ୍ଥା ଅଛି, ମେଡ଼ିକାଲର ସୁବିଧା ବି ଅଛି ଏବଂ ଗର୍ଭବତୀ ମହିଳାମାନଙ୍କୁ ମେଡ଼ିକାଲ ଅଣାଯାଇ ସାରିଲାଣି ଏବଂ ଆମେମାନେ ସମସ୍ତେ ତତ୍ପର ଅଛୁ ଏବଂ ସତର୍କ ମଧ୍ୟ। ସମସ୍ତଙ୍କୁ କୁହାହେଇଛି ସେମାନେ କିଭଳି ଭାବରେ ଲୋକମାନଙ୍କୁ ସଚେତନ କରିବେ। ଏ ଯେଉଁ ଦାନା ବାତ୍ୟା ଆସୁଛି, ଏଥିରୁ କେମିତି ସମସ୍ତଙ୍କୁ, ପଶୁ କଥା କୁହନ୍ତୁ, ଧନ ଜୀବନ କଥା କୁହନ୍ତୁ, ମଣିଷ କୁହନ୍ତୁ, ସମସ୍ତେ କିଭଳି ଏଥିରୁ ରକ୍ଷା ପାଇବେ, ଆମେ ସେଥିପାଇଁ ଚେଷ୍ଟା କରୁଛୁ।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ଏ ୱାନ୍ ଓଡ଼ିଶା।